ଧର୍ମ ଏଇ ମଣିଷ ତିଆରି କରିଛି ଚାଚା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ, ଯୋଉ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରୁଛି। ତିଆରି କରିଛି ମଣିଷ, ଭାଙ୍ଗିବ ବି ମଣିଷ। ତମେ ଜଣେ ଜ୍ଞାନୀ ଗୁଣୀ ଲୋକ ହେଇ ଏମିତି କହିବା ଆଦୌ ଠିକ ନୁହେଁ।
ନାୟକ ଦୌଡ଼ର ଅନ୍ୟତମ ସାରଥୀ ବବଲୁ ଉରଫ ସୁଭାଶିଷ ମହାପାତ୍ର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବବଲୁ, କେମିତି ଅଛ?
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ଅଛି, ମୁଁ ତ ଭଲ ଅଛି ବୋଲି ଯାତ୍ରା କ୍ୟାମ୍ପରେ। ଆଉ ବବଲୁ ପିଙ୍କି ଯାତ୍ରା ଜଗତର ସଫଳ ଯୋଡ଼ି, କେମିତି ଲାଗୁଛି ଯାତ୍ରା ଜୀବନ?
ସଫଳ ଯୋଡ଼ି ନୁହଁ, ଚେଷ୍ଟା କରୁଛୁ ଆଗକୁ ଯିବା ପାଇଁ, ତ ତଳ ପାହାଚରେ ଅଛୁ। ଆପଣମାନଙ୍କ ଦର୍ଶକ ଦେବତାଙ୍କର ଆଶୀର୍ବାଦ ଥାଉ, ମାଆଙ୍କ ଆଶୀର୍ବାଦ ଥାଉ, ବାପା ମାଆଙ୍କ ଆଶୀର୍ବାଦ ଥାଉ, ଗୁରୁଙ୍କ ଆଶୀର୍ବାଦରୁ ଆମେ ଆଗକୁ ଯାଉ। ଭଲ ଲାଗୁଛି, ଦର୍ଶକଙ୍କ ଭଲ ପାଇବା ମିଳୁଛି, କିଛି କିଛି ମିଳୁଛି, ଆଉ ଏମିତି ଭଲ ପାଇବା ମିଳୁ ବୋଲି ଆଶା। ମୋ ଜୀବନରେ ଗୋଟାଏ ଲକ୍ଷ୍ୟ, ମୁଁ ଗୋଟେ କଳାକାର ହେବି, ଭଲ କଳାକାରଟେ ହେବି। ଆଉ କିଛି ଜୀବନରେ ଲକ୍ଷ୍ୟ ନାହିଁ କି ଆଗକୁ ବି କିଛି କରିବିନି ବୋଲି ମୋର ଆଶା। ମୋ ଜୀବନରେ କେବଳ କଳାକାର ହେବି, ଆଉ ସେ ସାଇଡ଼୍ ବିଜନେସ୍ ସେଇଟା କ'ଣ ପରର କଥା, ସେ ଘର ଲୋକ କ'ଣ କରିବେ କ'ଣ ନାହିଁ। ମୁଁ କିନ୍ତୁ ସବୁବେଳେ କଳା ଲାଇନ୍ରେ ଥିବି। ମାଆଙ୍କ ଆଶୀର୍ବାଦ ରହୁ, ଆପଣମାନଙ୍କ ଆଶୀର୍ବାଦ, ମୁଁ ସବୁବେଳେ କଳା ଲାଇନ୍ରେ ଥିବି। ଡିଫେନ୍ସ ଚାକିରି ଘର ଲୋକଙ୍କ ଆଶା ଥିଲା, କିନ୍ତୁ ମୋତେ ଖୁସି ଲାଗେ ଆକ୍ଟିଂ କରିବା ପାଇଁ। ମୋ ଜୀବନ ହେଉଛି ଆକ୍ଟିଂ। ମୁଁ ଆ ପାଇଁ ପାଗଳ, ଆକ୍ଟିଂ ପାଇଁ ପାଗଳ। ଛୋଟବେଳୁ ମୁଁ ଏଇଥିରେ ଜନ୍ମ ହେଇଛି, ସରିବ ବି ଏଇଠି।
ଯାତ୍ରା ଜୀବନ କେମିତି ଆରମ୍ଭ ହୋଇଥିଲା ବବଲୁଙ୍କର?
ମୋର ଯାତ୍ରା ଜୀବନ ଆରମ୍ଭ ହେଇଥିଲା ପ୍ରଥମେ ତ ମୁଁ ଷ୍ଟାଣ୍ଡାର୍ଡ଼ 3ରେ ଯେତେବେଳେ ପଢ଼ୁଥିଲି, ଫାଷ୍ଟ ଡ୍ରାମା ଛୋଟ ଛୋଟ ଯେତେବେଳେ ହୁଏ ସ୍କୁଲରେ ଡ୍ରାମା ହୁଏ, ସେମିତି ଆରମ୍ଭ ହେଇଥିଲା। ତାପରେ ସେମିତି ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରୁଥିଲି। ତାପରେ ଧୀରେ ଧୀରେ ବଡ଼ ହେଲା ପରେ ଯେତେବେଳେ +2 ପଢ଼ିଲି, ସେତେବେଳେ ଡ୍ରାମାରେ ସାଇଡ଼୍ ହିରୋ ଏମିତି ଚରିତ୍ର ମିଳିଲା, ସେମିତି ସବୁ କଲି। ତାପରେ ଆମ ଗାଁ ପାଖରେ ଟାହିଆ ଭାଇ ଚିହ୍ନିଥିବେ, ନିଶିକାନ୍ତ ଜେନା, ମୁଁ ବି କହିଛି ବୋଧେ ଆପଣଙ୍କ ବାଇଟ୍ରେ ଆଗରୁ ବି। ତାଙ୍କ ସହିତ ଯୋଗାଯୋଗ ହେଲା। ସିଏ ମୋତେ କହିଲେ ନା ଆସିବେ ଯାତ୍ରା ପାର୍ଟି, ତାହେଲେ ତପସ୍ୟା ଗୋଟେ ଡ୍ରାମାଟିକ୍ ଇନଷ୍ଟିଚ୍ୟୁସନ୍ ତାପସ ସାରଙ୍କର, ସେଠି ଯାଇକି ଆଡ଼ମିସନ୍ କରାଇଲେ ସିଏ। ସେଠି ରହିଲି ପ୍ରାୟତଃ ବର୍ଷେ ଦେଢ଼ ବର୍ଷ ପାଖାପାଖି ରହିଲି। ସେଠି ଶିଖିଲା ପରେ ପ୍ରଥମେ ସେଇ ଟାହିଆ ଭାଇଙ୍କ ମାଧ୍ୟମରେ ମୁଁ ଇଷ୍ଟର୍ଣ୍ଣ ରେଡ଼୍କୁ ଏଣ୍ଟ୍ରି କରିଥିଲି। ଦେଢ଼ ବର୍ଷ ରହିଲା ପରେ କୋରୋନା ଯେଉଁ ହେଲା, ସେ ପାର୍ଟି ବନ୍ଦ ହେଇଗଲା। ତାପରେ ପାର୍ଟି ଚେଞ୍ଜ କଲି, ରଙ୍ଗମହଲ ଯାଇଥିଲି। ସେମିତି ତାପରେ ଧୀରେ ଧୀରେ ଚାଲିଛି ଆପଣମାନଙ୍କ ଆଶୀର୍ବାଦରୁ।
ତାହେଲେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ ବବଲୁ?
ଦର୍ଶକଙ୍କ ପାଇଁ ଏତିକି ଅନୁରୋଧ, ଏମିତି ଯେମିତି ଏବେ ଯେମିତି ପରିବର୍ତ୍ତନ ହେଉଛନ୍ତି ଯାତ୍ରା ପାଇଁ ଲୋକ ଦର୍ଶକ ଯୁବଗୋଷ୍ଠୀ ପୁରା ପାଗଳ। ଯାତ୍ରା ଦେଖିବା ପାଇଁ ଶହ ଶହ, ବହୁତ 100 କିଲୋମିଟର କେତେ କିଲୋମିଟର ଲୋକ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଟେଣ୍ଟ ଭିତରେ କେତେ ଲୋକ, ବାହାରେ କେତେ ଭିଡ଼, ଟିକେଟ୍ ନ ପାଇକି ଲୋକ ଫେରି ଯାଉଛନ୍ତି। ଏମିତି ସବୁ ଯାତ୍ରା ଅନୁଷ୍ଠାନକୁ, ସବୁ ଯାତ୍ରା କଳାକାରଙ୍କୁ, ସବୁ କଳାକାରଙ୍କୁ ଭଲ ପାଆନ୍ତୁ, କାହିଁକିନା କଳାକାରକୁ ନ ଭଲ ପାଇଲେ ସେ ବଞ୍ଚିବେନି। ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣଙ୍କ କରତାଳି, ଆପଣଙ୍କ ଗାଳି ମାଧ୍ୟମରେ ଆମ ପେଟ ପୋଷୁଛି। ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଯିବୁ। ସେଥିପାଇଁ ସବୁବେଳେ ଅନୁରୋଧ, ଆପଣ ଯାତ୍ରାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ।
ଯାହା ବବଲୁ ନିଜ ବିଷୟରେ କିଛି କହିଲେ, ଯାତ୍ରା ବିଷୟରେ କିଛି କହିଲେ, ସେଥିପାଇଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଏବଂ ଆପଣଙ୍କ ଚ୍ୟାନେଲ ଏମିତି ଉତ୍ତରୋତ୍ତର ଉନ୍ନତି କରୁ, ଏମିତି ସବୁ ଲୋକଙ୍କ ପାଖରେ ଯାତ୍ରାର ଅପଡ଼େଟ୍ ପହଞ୍ଚି ପାରୁ। ଧନ୍ୟବାଦ।